ଜନ୍ମଜାତକରେ ରାହୁ ଯଦି ଖରାପ ହୁଏ, ତାହେଲେ ଗୋଟେ ଲୋକ ବାଇଆ ପାଗଳ ହୋଇ ଘୁରି ବୁଲେ, ମୁଣ୍ଡ ଖରାପ ହୁଏ ଏବଂ ବିଶେଷ ଭାବରେ ବେଳେବେଳେ ବ୍ରେନ୍ ଷ୍ଟ୍ରୋକ୍ ଭଳିଆ ପୀଡ଼ା ମଧ୍ୟ ଆପଣଙ୍କୁ ଭୋଗ କରିବା ପାଇଁ ପଡ଼େ। ନହେଲେ ମୁଣ୍ଡ ଉପରେ କିଛି ଲୁହା ଜାତୀୟ ସାମଗ୍ରୀ, ଓଜନ ବା ଭାରି ଜାତୀୟ ସାମଗ୍ରୀ ଖସି ପଡ଼େ। ତେଣୁକରି ଦୁର୍ଘଟଣା ଘଟିବାର ସମ୍ଭାବନା, କାରଣ ରାହୁ ହେଉଛନ୍ତି ମୁଣ୍ଡକାରକ ଗ୍ରହ, ମୁଣ୍ଡ ଉପରେ ହିଁ ପୀଡ଼ା ଦିଅନ୍ତି। କଥାବାର୍ତ୍ତା ଠିକ୍ ରୁହେ ନାହିଁ, ନୃଶଂସ ସ୍ୱଭାବ ହେଇଯାଏ ଏବଂ ବିଶେଷ କରି ପ୍ରାକୃତିକ କର୍ମଟା ସବୁବେଳେ ଲୋକଙ୍କୁ ବାରି ହେଇ ପଡ଼େ। ଏଇଭଳି ସବୁ ଜିନିଷ ଘଟେ। ତେଣୁକରି ଜମା ଚିନ୍ତା କରନ୍ତୁ, ଯଦି ଜାତକରେ ଆପଣଙ୍କର ରାହୁଙ୍କର ଦୋଷ ଖରାପ ସ୍ୱଭାବ ପରିଲକ୍ଷିତ ହେଉଛି, ତାହେଲେ କୌଣସି ଏକ ଶନିବାର ଦିନ, ମନେ ରଖନ୍ତୁ, କୌଣସି ଏକ ଶନିବାର ଦିନ କଳା କୁକୁରଙ୍କୁ ଘରକୁ ଆସୁଥିବା କଟା ମାଛ, କଟା ମାଂସ, ରକ୍ତ ଲାଗିଥିବ, ଖଣ୍ଡେ ଦି ଖଣ୍ଡ ଡିଆଇକିନି କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ଦେଖିବେ ରାହୁ ସନ୍ତୁଷ୍ଟି ହେବେ, ଆପଣଙ୍କର କୌଣସି କ୍ଷତି ଘଟିବ ନାହିଁ। ଜୟ ରାହୁ।